ଭୁବନେଶ୍ୱର ଜୟଦେବ ଭବନରେ ପ୍ରତିମା ଫାଉଣ୍ଡେସନ ପକ୍ଷରୁ ପ୍ରତିମା ପୁରସ୍କାର ସମ୍ମାନ 2024 ବିଶିଷ୍ଟ ସମାଜସେବୀ ଓ ଶିକ୍ଷାକର୍ମୀ ଅନିଲ ପ୍ରଧାନଙ୍କୁ ପ୍ରତିମା ଶିକ୍ଷା ସମ୍ମାନ, ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ଗୁରୁ ବିଜୟ କୁମାର ପରିଡ଼ାଙ୍କୁ ପ୍ରତିମା ଶିଳ୍ପୀ ସମ୍ମାନ ପ୍ରଦାନ କରାଯାଇଛି। ବରିଷ୍ଠ କବି ଓ ସାମ୍ବାଦିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଥାକାର ତଥା ପ୍ରଖ୍ୟାତ ଲେଖକ ଡକ୍ଟର ଗୌରହରି ଦାସ, ମୁଖ୍ୟ ବକ୍ତା ଭାବେ ଯୁବ ଲେଖକ ଓ ଗବେଷକ ଡକ୍ଟର ଶୈଲେନ ରାଉତରାୟ ଯୋଗ ଦେଇଥିଲେ। ଏ ଅବସରରେ ସ୍ମାରକୀ ବକ୍ତୃତାର ଶୀର୍ଷକ ଥିଲା "କାହାକୁ ପୁଛିବା କୁହ, ଜୀବନ ବିଦ୍ୟାଳୟ ଓ ଓଡ଼ିଶାରେ ଶିକ୍ଷାର ସମ୍ଭାବନା"। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ମଧୁମିତା ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ବେଳେ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ସୁମିତ୍ରା ପାଢ଼ୀ ସଂଗଠନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ବିଶିଷ୍ଟ କବି ପବିତ୍ର ମୋହନ କର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଇ ଯେଉଁ ପ୍ରତିମା ପୁରସ୍କାର ଉତ୍ସବ ଆଉ ସ୍ମାରକୀ ବକ୍ତୃତା ହେଉଛି, ଏହା ହେଉଛି ଦ୍ୱିତୀୟ ଥର ପାଇଁ ହେଉଛି। ଏଥିରେ ଆମେ ପ୍ରତିବର୍ଷ ଦେଇ ଆସୁଛୁ କଳା ଆଉ ଶିକ୍ଷା କ୍ଷେତ୍ରରେ ପ୍ରତିମା ଶିକ୍ଷା ସମ୍ମାନ ଆଉ ପ୍ରତିମା ଶିଳ୍ପୀ ସମ୍ମାନ। ଟ୍ରଫି, ମେମେଣ୍ଟୋ ଏ ସହିତ ଅଳ୍ପ କିଛି ଆର୍ଥିକ ରାଶି 5000 ଆମେ ପ୍ରତିବର୍ଷ ଦେବାକୁ ଚେଷ୍ଟା କରୁଛୁ। 2 ବର୍ଷ ହେଲା ଦେଇ ଆସୁଛୁ। ପ୍ରତିମା ପାଢ଼ୀ ଯିଏ ଜଣେ ଶିକ୍ଷାବିତ୍ ଆଉ ଶିକ୍ଷକ ଥିଲେ, ସିଏ ଜଣେ ଶିକ୍ଷକ ଥିଲେ, ଶିକ୍ଷାବିତ୍ ଥିଲେ ଏବଂ ଆଜି ତାଙ୍କର ଜନ୍ମଦିନ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଯାହା ଆମେ ସବୁବେଳେ ରେଗୁଲାରଲି ଆମର ପ୍ରତିମା ଫାଉଣ୍ଡେସନର ୱେବସାଇଟ୍ରେ ଅପଡେଟ୍ କରିଆସୁଛୁ।